ଚାଷୀ ପ୍ରସଙ୍ଗ ଆମେ ପ୍ରତ୍ୟେକ ଦିନ ଏ ପ୍ରସଙ୍ଗ ଉପରେ ଫଲୋଅପ୍ କରୁଛୁ, କାରଣ ଇଏ ସବୁଠୁ ଗୋଟିଏ ବଡ଼ ପ୍ରସଙ୍ଗ। ଆପଣମାନେ ଜାଣନ୍ତି, ଗତକାଲି ଯେଭଳି ଭାବରେ କକ୍ଷତ୍ୟାଗ କଲେ ପାର୍ଲାମେଣ୍ଟରେ ଚାଷୀ ପ୍ରସଙ୍ଗ ଯେତେବେଳେ ଆଲୋଚନା ହୋଇପାରିଲା ନାହିଁ, ରାଜ୍ୟସଭା କଥା ଯଦି ଆମେ ଆଲୋଚନାକୁ ଆଣିବା, ପାର୍ଲାମେଣ୍ଟର ଅପର ହାଉସ୍ ସିଧାସଳଖ ଯିଏ ଅଧ୍ୟକ୍ଷ ରହିଛନ୍ତି ଭେଙ୍କୟା ନାଇଡୁ ଯେଉଁ କଥା ମନା କଲେ, ତାପରେ ଚାଷୀ ଜିଦ୍ରେ ଅଡ଼ି ବସିଲେ ଏବଂ ଚାଷୀଙ୍କ ପ୍ରସଙ୍ଗରେ ପ୍ରଥମେ ଆଲୋଚନା ହେଉ, ତାପରେ ଅନ୍ୟାନ୍ୟ ପ୍ରସଙ୍ଗ ସାମ୍ନାକୁ ଆସିବ। କାରଣ ଆପଣମାନେ ଜାଣନ୍ତି, କଂଗ୍ରେସ ସମେତ 18ଟି ରାଜନୈତିକ ଦଳ କୃଷକ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ ମଧ୍ୟ ସମର୍ଥନ କରୁଛି ଏବଂ ପାର୍ଲାମେଣ୍ଟରେ ବିରୋଧୀ ସିଧାସଳଖ ଏ ପ୍ରସଙ୍ଗକୁ ଗଣ୍ଠି କରିଛନ୍ତି। ଏବଂ ଶେଷ ମୁହୂର୍ତ୍ତରେ ଆଜି ଯାହା ଖବର ଆସି ପହଞ୍ଚିଲା ଆମ ପାଖରେ ଯେ ସରକାର ବାଧ୍ୟବାଧକତା ଭିତରେ କେଉଁଠି ନା କେଉଁଠି ମୁଣ୍ଡ ନୁଆଇଛନ୍ତି ବିରୋଧୀ ଆଗରେ ଏବଂ 15 ଘଣ୍ଟାର ଆଲୋଚନା ଉପରେ ମୋହର ମାରିଛନ୍ତି। ଏଥିରେ ବିରୋଧୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏ 15 ଘଣ୍ଟା ଆଲୋଚନା ଭିତରେ ଯେଭଳି ଭାବରେ କୃଷକ ଏ କୃଷି ଆଇନରେ ଆମେଣ୍ଡମେଣ୍ଟ ନୁହେଁ କି ସ୍ଥଗିତ ନୁହେଁ, ସିଧାସଳଖ ପ୍ରତ୍ୟାହାର କରିବା ପାଇଁ ଜିଦ୍ ଧରି ବସିଛନ୍ତି, କିନ୍ତୁ ସରକାର ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଯେତେବେଳେ 15 ଘଣ୍ଟାର ଆଲୋଚନା ପାର୍ଲାମେଣ୍ଟରେ ହେବ, ସଂସଦରେ ହେବ, ମୁଖ୍ୟତଃ ବିରୋଧୀଙ୍କର ଦାବି ଉପରେ ସରକାର କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଏ ଆଲୋଚନା କିଭଳି ଭାବରେ ହେଉଛି, ଗୋଟେ ସଫଳ ନିଷ୍କର୍ଷ ବାହାରି ପାରୁଛି ନା ନାହିଁ, ଇଏ କୃଷକମାନଙ୍କ ପାଖକୁ ଗୋଟେ ଭଲ ମେସେଜ ଯାଉଛି ନା ନାହିଁ, ଏ ପ୍ରସଙ୍ଗ ଉପରେ ମଧ୍ୟ ଆମର ନଜର ରହିବ। କାରଣ ଆପଣ ଜାଣନ୍ତି, ଜାନୁଆରୀ 26 ଠାରୁ ଗଣତନ୍ତ୍ର ଦିବସ ଠାରୁ ଯେଭଳି ଭାବରେ ହିଂସା ବ୍ୟାପିଲା, ତାପରଠାରୁ କଣ୍ଟାବାଡ଼ କଥା କୁହନ୍ତୁ, ଯେଭଳି ଭାବରେ କୃଷକମାନେ ନିଖୋଜର କଥା କୁହନ୍ତୁ ଏବଂ ଏ ଆନ୍ଦୋଳନକୁ ପୁରା ଦେଶରେ ଦୈନିକ ଆଗାମୀ 6 ତାରିଖରୁ ଯେଭଳି ଭାବରେ 3 3 ଘଣ୍ଟା ମଧ୍ୟାହ୍ନ 12ରୁ ଅପରାହ୍ନ 3 ପର୍ଯ୍ୟନ୍ତ କୃଷକମାନେ କେବଳ ଦିଲ୍ଲୀ ଏନ୍ସିଆର୍କୁ ଛାଡ଼ିଦେଲେ ବାକି ସାରା ଦେଶରେ ଏ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନକୁ ବ୍ୟାପକ କରିବାର କଥା କୁହନ୍ତୁ, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେଇଛି ଏବଂ ସରକାର ଗୋଟେ ପ୍ରକାର ପ୍ରେସରକୁ ଆସିଛନ୍ତି ଯେତେବେଳେ 15 ଘଣ୍ଟା ଆଲୋଚନା ପାଇଁ ରାଜି ହୋଇଛନ୍ତି, ଯେଉଁ କଥା ପ୍ରହ୍ଲାଦ ଯୋଶୀ କହିଛନ୍ତି। ତ ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ଏ ଆଲୋଚନା କିଭଳି ଭାବରେ ହେଉଛି, କେଉଁ କେଉଁ ବିନ୍ଦୁକୁ ସିଧାସଳଖ ଏ ଆଇନକୁ ପ୍ରତ୍ୟାହାର କଥା ତ ବିରୋଧୀମାନେ ମଧ୍ୟ କହୁଛନ୍ତି, କିନ୍ତୁ କେଉଁ ବିନ୍ଦୁ ଉପରେ ଫୋକସ୍ କରାଯାଉଛି, ସରକାର ଏହାର ଉତ୍ତର କିଭଳି ରଖୁଛନ୍ତି, ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।